ଅଭିଭାବକଙ୍କ ବାରମ୍ବାର ଆନ୍ଦୋଳନ ଏବଂ ପ୍ରତିବାଦ ପରେ ମୁହଁ ଖୋଲିଛନ୍ତି ବିଜେଇଏମ୍ ସ୍କୁଲ କର୍ତ୍ତୃପକ୍ଷ। ଫି ବୃଦ୍ଧି ପ୍ରସଙ୍ଗରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି। ଅଭିଭାବକ ସଂଘ 20% ଫି ବୃଦ୍ଧି ପରି ଭୁଲ ତଥ୍ୟ, ପିଲାଙ୍କ ଟଙ୍କାରେ ଶିକ୍ଷୟିତ୍ରୀ ନୂଆ ଶାଢ଼ୀ ପିନ୍ଧିବା ପରି ମତ ପ୍ରଦାନ କରିଛନ୍ତି। ଯେଉଁମାନେ ଅଭିଭାବକ ନୁହନ୍ତି, ସେମାନଙ୍କୁ ଗେଟ୍ ସମ୍ମୁଖକୁ ଆଣି ଆପତ୍ତିଜନକ ଆଚରଣ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଚେଷ୍ଟା କରାଯାଇଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ଏପରି ମନ୍ତବ୍ୟ ଆଦୌ ଶୋଭନୀୟ ନୁହେଁ, ଏହାର ତୀବ୍ର ନିନ୍ଦା କରୁଛୁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 2025-26ରେ ବିଦ୍ୟାଳୟ 15%ରୁ କମ୍ ଫି ବୃଦ୍ଧି କରିଛି। ବିଦ୍ୟାଳୟ ପକ୍ଷରୁ ଜଷ୍ଟିସ୍ କେପି ମହାପାତ୍ର କମିଟିର ରିପୋର୍ଟ ଆଧାରରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବବର୍ଷ ଫି ଉପରେ 15%ରୁ କମ୍ ଫି ବୃଦ୍ଧି କରାଯାଇଛି। ସର୍ତ୍ତ ଅନୁସାରେ ବିଦ୍ୟାଳୟ କୌଣସି ରି ଆଡମିସନ ଫି ନେଉନାହିଁ। ଏପରିକି ଦଶମ ଶ୍ରେଣୀରୁ ଉକ୍ତ ବିଦ୍ୟାଳୟକୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ନାମଲେଖାରେ ମଧ୍ୟ କୌଣସି ରିଆଡମିସନ ଫି ଦେଉନାହାନ୍ତି ବୋଲି କହିବା ସାଙ୍ଗକୁ ଫି ବୃଦ୍ଧି ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି କରିଥିବା ବୈଠକର ବିବରଣୀ ବି ଦେଇଛନ୍ତି। ପ୍ରତ୍ୟେକ ବର୍ଷ ପରି ଅଭିଭାବକ ଶିକ୍ଷକ ପରିଚାଳନା କମିଟି ମିଟିଂ ହୋଇଛି, ବିସ୍ତୃତ ଆଲୋଚନା କରାଯାଇ ଅନୁମୋଦିତ ହୋଇଛି। ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି ପ୍ରତିବାଦ କରୁଥିବା ଅଭିଭାବକ ସଂଘ। ବିଦ୍ୟାଳୟ କର୍ତ୍ତୃପକ୍ଷ ମିଛ ଏବଂ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ସେମାନେ କହିଛନ୍ତି।
ସିଏ କହୁଛନ୍ତି ଆମେ 20% ହାଇକ୍ କରିଛୁ ସ୍କୁଲ ଫି ଉପରେ ନା। As per the High Court order 2015ର, based on Honourable Justice KP Mohapatra committee report ଯେଉଁଟା ସେ ଦେଇଥିଲେ, ସେଇଟା ହାଇକୋର୍ଟ ଏଗ୍ରି କଲେ। ସେତେବେଳେ ବି ପ୍ୟାରେଣ୍ଟସ୍ ଯାଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କର କଥାଟାକୁ ଦେଖିକି ରିଟ୍ ଅପିଲ ଯେଉଁ କରିଥିଲେ ସେଟାକୁ ଖଣ୍ଡନ କରିକି କହିଲେ ଯେ ନାଇଁ, ଯାହା ବି ଜଜମେଣ୍ଟ ହେଇଛି କେପି ମହାପାତ୍ର କମିଟିର ଆକର୍ଡିଂଲି ସ୍କୁଲ ଚାଲିବ। ସେ ଗୁଡ଼ା ରେକମେଣ୍ଡେସନ୍ସ ଦେଇଥିଲେ ଯେ କେଉଁ ଭାବରେ ସ୍କୁଲ ଚାଲିପାରିବ, କ'ଣ କରିବ। ସୋ 2015ରୁ ଆଜି ଯାଏ ଆମେ ଆଜ୍ ପର୍ ଆର୍ ଅଣ୍ଡରଷ୍ଟାଣ୍ଡିଂ ଆମେ ବିଟ୍ ବାଇ ବିଟ୍ ଫଲୋ କରୁଛୁ ଆମର ହାଇକୋର୍ଟ ଅର୍ଡ଼ରର ଯେଉଁ ଥିଲା। ଗୋଟେ ସେ କହିଥିଲେ ଯେଉଁଟା ଆମେ ଫଲୋ କରିଲୁ ଯେ ଆପଣଙ୍କର ରିଆଡ଼ମିସନ୍ ଫି ରହିବନି। ଆମେ 2015ରୁ ରିଆଡ଼ମିସନ୍ ଫି କରୁନୁ କୌଣସି କ୍ଲାସ୍ରେ। ସେକେଣ୍ଡ ହେଉଛି ସେ କହିଲେ ସ୍ଲାବ୍ ୱାଇଜ୍ କରାହେଇଥିଲା। ସେ ସ୍ଲାବ୍ ୱାଇଜ୍ ପ୍ରତ୍ୟେକ କ୍ଲାସ୍ର ଯେଉଁ ଫି ଥିଲା ପ୍ରିଭିୟସ୍ ଇୟର୍, ତା ଉପରେ ଆପଣ 15% ଯାଏ, ମାନେ 10 to 15% you can hike your fee, don't exceed 15%, ଯେଉଁଟାକି ଆମେ ଆଜି ଯାଏ 2015 till date ଯେଉଁ ନେକ୍ସଟ ସେସନ୍ पे କରିଛୁ, it is within 15%. ଆପଣମାନେ ବି ଯଦି ଦେଖିବେ, ସେଟା କେଉଁ କ୍ଲାସ୍ରେ 14.07 ଅଛି, 14.6 ଅଛି, 14.7 ଅଛି। କେଉଁଠି ବି ଆମେ 15% ଯାଇନୁ, କାହିଁକିନା ଯେଉଁ କ୍ୟାଲକୁଲେସନ୍ କରାହେଇଛି ଏଇଟା ବହୁତ ନିଟ୍ ଇଣ୍ଟିଗ୍ରିଟି, ମାନେ ସବୁ ଦେଖିକି, ଡକ୍ୟୁମେଣ୍ଟସ୍ ଦେଖିକି, ଅଡ଼ିଟ୍ ରିପୋର୍ଟ ଦେଖିକି, କ୍ୟାଲକୁଲେସନ୍ କରିକି କ'ଣ ଖର୍ଚ୍ଚ ଆଗକୁ ହେବ, ଆମର ଆୟ କେତେ ହେବ ହେଇପାରେ, ସେଟାକୁ ନେଇକି କରିଛି।
ବହୁତ ଟଙ୍କା ଆସିଛି, ନେଇଯାଉଛନ୍ତି, ଖାଇଯାଉଛନ୍ତି, ପିଇ ଯାଉଛନ୍ତି। ସେସବୁ ଆଦୌ ସତ ନୁହେଁ, ଯେଉଁଥିରେ କି ସେଥିରେ 1% ମଧ୍ୟ ସତ୍ୟତା ନାହିଁ। କାହିଁକି ନା ଇଏ ହେଉଛି ଗୋଟେ ଭୁବନେଶ୍ୱରର ଯେତେ ଅନୁଷ୍ଠାନ ଅଛି ଶିକ୍ଷାନୁଷ୍ଠାନ, ତା ଭିତରେ ଇଏ ହେଉଛି ସୋସାଇଟି ପରିଚାଳିତ ଅନୁଷ୍ଠାନ। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860 ପ୍ରକାରରେ ଆମର ଏଇଟା ରେଜିଷ୍ଟ୍ରି ହେଇଛି ଏବଂ ଏଥିରେ କାହାର କିଛି କରିବାର ନାହିଁ। ଆମେ ଯେତେ ସଭ୍ୟ ଅଛୁ, ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ଗୋଟେ ପଇସା କିଏ ଏଥିରୁ ପାଆନ୍ତିନି, କିନ୍ତୁ ଶ୍ରମ ଦିଅନ୍ତି, ଜ୍ଞାତ କରିବା ପାଇଁ ଯାହା ଦରକାର ସେ ତଥ୍ୟ ସବୁ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ ଦିନ କେମିତି ପରିଚାଳିତ ହେବ ଭଲ ଭାବରେ, ଶୃଙ୍ଖଳିତ ଭାବରେ, ଶିକ୍ଷକମାନଙ୍କର ସ୍ୱାର୍ଥ, ଛାତ୍ରମାନଙ୍କର ସ୍ୱାର୍ଥ, ଅଭିଭାବକମାନଙ୍କର ସ୍ୱାର୍ଥ, ପିତାମାତାଙ୍କ ସ୍ୱାର୍ଥ, ସମସ୍ତଙ୍କର ଏବଂ ସର୍ବୋପରି ଆମ ସମାଜର ସ୍ୱାର୍ଥ ଏବଂ ବିଜେବି ନଗର ଯାଇକି ବକ୍ସି ଜଗବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଏ ଅନୁଷ୍ଠାନ କରୁଛନ୍ତି, ସେ ଅନୁଷ୍ଠାନ କେମିତି ବଦନାମ ନ ହେବ ସେଥିପାଇଁ ସମସ୍ତେ ଲାଗିଛନ୍ତି।
କୋର୍ଟର ଡିସିସନ୍ ଅଛି 6 to 10% surplus maintain କରିବା ପାଇଁ। କୋର୍ଟରେ ଯେଉଁ କଥା ଡିସ୍କସ୍ ହେଇଛି ସେଟା କିଛି, ସେଟାକୁ କୋର୍ଟ ଅର୍ଡ଼ର ଦେଇଛି 6 to 10% surplus maintain କରିବା ପାଇଁ ଲାଷ୍ଟ 24ର ବାଲାନ୍ସ।